ତେଲୁଗୁ ରିମେକର ଟ୍ରେଣ୍ଡ ବଦଳାଇଲା ଦମନ। ଅତୀତରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ନିଜ ଭାଷା, ସଂସ୍କୃତି, ଆତ୍ମଜୀବନୀ, ପୌରାଣିକ ନେଇ ଗଠିତ ହୋଇ ବକ୍ସ ଅଫିସରେ ରେକର୍ଡ କରିବା ସହ ଅନେକ ସୁନାମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଣିଦେଇଛି। ଏପରିକି ଏହି ଚଳଚ୍ଚିତ୍ରଗୁଡ଼ିକର ଜୀବନ୍ତ ଅଭିନୟ ପାଇଁ ଓଡ଼ିଆ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ରାଜ୍ୟ ବାହାରେ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଲିଉଡରେ ଯେଉଁସବୁ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି, ତା ମଧ୍ୟରୁ ଅନେକ ଦକ୍ଷିଣ ଭାରତୀୟ ମୁଭିଗୁଡ଼ିକର ରିମେକ୍। ସେଥିପାଇଁ କିଛି ବର୍ଷ ହେବ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ରରୁ ମୁହଁ ଏକ ପ୍ରକାର ବୁଲାଇ ଦେଇଛନ୍ତି। ସିନେମା ମୁକ୍ତିଲାଭ କରିବା ଦିନକ ପରଠାରୁ ହଲ୍ଗୁଡ଼ିକ ଖାଲି ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ସଦ୍ୟ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ। ଡାକ୍ତର ଓଙ୍କାର ହୋତା କିଭଳି ଅନ୍ଧବିଶ୍ୱାସ ଦୂର କରି ଦୁର୍ଗମ ଅଞ୍ଚଳରେ ରୋଗୀଙ୍କ ସେବା କରିଛନ୍ତି, ତା ଉପରେ ଗଠିତ ଏହି କାହାଣୀରେ ଲିଡ୍ ରୋଲ୍ ଅଭିନେତା ବାବୁଶାନ ଆଉ ତାଙ୍କ ଜୀବନ୍ତ ରୋଲଟିକୁ ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ସଫଳତା ସହ ଏହି ମୁଭିଟି ଆଗେଇ ଚାଲିଛି। ବିନା ଆଇଟମ୍ ଗୀତ, ଆକ୍ସନ ଥିବା ସିନେମାଟି ସମ୍ପୂର୍ଣ୍ଣ ଓଡ଼ିଆ ସ୍ୱାଦ ଥିବାରୁ ଏହାକୁ ଓଡ଼ିଆ ଦର୍ଶକ ଖୁସିରେ ଗ୍ରହଣ କରିଛନ୍ତି। ଏନେଇ ଅଭିନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସେତେବେଳର କାହାଣୀ ତ ବହୁତ ସଂଘର୍ଷମୟ ଥିଲା।
ଦିଆଯାଉନି। ଆଉ ଏଇ ମୁଭି ଥ୍ରୁରେ ଆମେ ଏଇଆ ଦେଖେଇବାକୁ ଚାହିଁଛୁ କି ଆମେ କେମିତି ସବୁ ଗ୍ରାଉଣ୍ଡ ଲେଭେଲକୁ ଯାଇକି ଲୋକମାନଙ୍କୁ ଠିକ୍ କରିବାଠୁ ଆରମ୍ଭ କରି, ଲୋକମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବାଠୁ ଆରମ୍ଭ କରି ବହୁତ କିଛି ଶିଖିବାକୁ ବି ଜିନିଷ ଅଛି ଏ ମୁଭିଟିରେ।
ଗୋଟେ ମାନେ ସହରାଞ୍ଚଳର ଗୋଟେ ଯୁବ ଡାକ୍ତର, ସେ କେମିତିଆ ମାନେ ଗୋଟେ ବିଚ୍ଛିନ୍ନାଞ୍ଚଳ, ଯାହାକୁ ଆମେ ଏବେ ସ୍ୱାଭିମାନ ଅଞ୍ଚଳ କହୁଛୁ, ସେ ଜାଗାକୁ ଯାଇକରି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରହିକରି ସେ ଜାଗାରେ ଯେଉଁ ଗରିବ ଆଦିବାସୀମାନେ ଯେଉଁ ରହୁଥିଲେ, ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିଲେ, ସେମାନଙ୍କୁ କେମିତି ଗୁଣିଗାରେଡ଼ିରେ ସେମାନେ ମାନେ ଇଏ ଥିଲେ, ଅଭ୍ୟସ୍ତ ଥିଲେ, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିଛନ୍ତି, ଦିନ ରାତି ପରିଶ୍ରମ କରିକରି ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ସେମାନେ ମାଇଣ୍ଡରୁ ହଟେଇଛନ୍ତି।
ଆଶା ଅଛି ସମସ୍ତେ ଦେଖିବେ, ମୁଭିଟି ବହୁତ ଭଲ ଲାଗିବ। ଆଉ ବହୁତ ସଂଖ୍ୟାରେ କ୍ରାଉଡ୍ ଦେଖି ଜଣାପଡୁଛି ଲୋକମାନଙ୍କୁ ବହୁତ ଭଲ ବି ଲାଗୁଛି। ଆଉ ଆମ ମୁଭିରେ ବହୁତ ଗୋଟେ ନୂଆ ମେସେଜ କ୍ରିଏଟ୍ କରିବ, ନୂଆ ରେଭଲ୍ୟୁସନ ଦେବାକୁ ଯାଉଛି ମୁଭିଟି। ଜୟ ଜଗନ୍ନାଥ।
ତାପରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ରୋଗ ମୃତ୍ୟୁ ମୁଖରେ ପଡ଼ୁଥିଲେ, ତାଙ୍କୁ କେମିତି ବଞ୍ଚେଇଛନ୍ତି। ପ୍ଲସ୍ ତାଙ୍କର ଯେଉଁ ଗର୍ଭବତୀ ପ୍ରସୂତି ମହିଳାମାନେ ଯେଉଁମାନେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇକରି ସେମାନେ ଘରେ ପ୍ରସବ ହେଉଥିଲେ, ତାଙ୍କୁ ମାଇଲ ମାଇଲ କିଲୋମିଟର ଦୂରରୁ ବୋହି ବୋହି ଆଣିକରି ନିଜର ହସ୍ପିଟାଲରେ ପ୍ରସୂତି ଗର୍ଭ ମାନେ ପ୍ରସୂତି କରେଇଛନ୍ତି।
ମେମ୍ବର୍ସ ମାନଙ୍କ ପାଇଁ ଆମର ନଲେଜ ପାଇଁ ଚାଲିକି ବୁଲିବା ପାଇଁ। ଆଉ ଏବେ ଆପଣ ମୁଭିର ପୋଷ୍ଟର ଦେଖିପାରୁଥିବେ, ବାବୁଶାନ ମଧ୍ୟ ବସିଛନ୍ତି ଗୋଟେ ଘୋଡ଼ାରେ। ତ ଆମକୁ ବହୁତ କଷ୍ଟ ଥିଲା ଆମକୁ ପାହାଡ଼ ଉପରେ ଚଢ଼ି ପାହାଡ଼ରେ, ଯେହେତୁ ଆପଣ ଜାଣିପାରୁଥିବେ କୋରାପୁଟ ଗୋଟେ ବହୁତ ସିନିକ୍ ଜାଗା, ଗୋଟେ ବ୍ୟୁଟିଫୁଲ ପ୍ଲେସ୍।
ତାହାର ଦିନ ରାତି କଷ୍ଟ କରିକରି ଯେଉଁ ସଂଘର୍ଷମୟ ଷ୍ଟୋରିଟା ଏଇ ମୁଭି ମାଧ୍ୟମରେ ରିଫ୍ଲେକ୍ଟ ହେଇଛି, ଯେଉଁଟାକି ବେଶୀ ଖୁସି ଲାଗୁଛି ବଡ଼ ପରଦାରେ ଆସିଛି, ରିଫ୍ଲେକ୍ଟ ହେଇଛି ବୋଲି।
ସେଇଠି ସୁଟିଂ କରିବା ଆମ ପାଇଁ ବହୁତ ଯେହେତୁ କଷ୍ଟ ବି ଥିଲା, କିନ୍ତୁ ଜଣା ପଡ଼ିଲାନି, because Koraput ଗୋଟେ ବହୁତ ସୁନ୍ଦର ଜାଗା।
ଏତେ ଡକ୍ଟର ଯାଇଥିଲେ ଆଇଥିଲେ, ହଠାତ୍ ଆପଣ ଏମିତି କାମ କଲେ ନା ପୂର୍ବରୁ କରିଥିଲେ କେହି
ତ ସେଇଠି ଆମକୁ ସୁଟିଂ କଲାବେଳେ ଆମକୁ ବହୁତ ଭଲ
ନା, ମୁଁ
ସମସ୍ତେ ଆସିଥିଲେ?
ଏକ୍ସପିରିଏନ୍ସ ବି ମିଳିଛି।
ବିଚ୍ଛିନ୍ନାଞ୍ଚଳରେ ମୁଁ ଯେତେବେଳେ ଥିଲି କୌଣସି ଡକ୍ଟର ନଥିଲେ।
ଆଉ ଆଶା ଅଛି ଆପଣ ସମସ୍ତେ ସେ ଜାଗାଟାକୁ ବି ଦେଖିବେ, ଆମ ମୁଭିଟିକୁ ବି ଦେଖିବେ ଆଉ ବହୁତ ସଂଖ୍ୟାରେ
ହସ୍ପିଟାଲ ମୁଁ ଯେତେବେଳେ ଜଏନ୍ ହେଇଥିଲି, ହସ୍ପିଟାଲ 15 ବର୍ଷ ଆଗରୁ ଖୋଲିଥିଲା। ସେଥିପାଇଁ ଜଣେ ଡକ୍ଟର ଜଣେ ଯାଇଥିଲେ, ଗୋଟେ ଦିନ ରହିକି ସେ ପଳେଇ ଆସିଥିଲେ, କାହିଁକି ସେଟା ମାଓ ଅଧ୍ୟୁଷିତ ଅଞ୍ଚଳ। ସେ ଜାଗାରେ ଡକ୍ଟର ତ ଦୂର କଥା, ଗୋଟେ ଟିଚର ବି ରହିବାକୁ ପସନ୍ଦ କରିବେନି ସେ ଜାଗାରେ ଯେମିତି ଥିଲା। ଏବେ ବହୁତ ଚେଞ୍ଜ ହେଲାଣି, ବହୁତ ପରିବର୍ତ୍ତନ ଆସିଲାଣି। ସେ ଜାଗାରେ ମାଓ ପ୍ରଜାକୋର୍ଟରେ ବି ଏସବୁ ଜିନିଷ କୁହାଯାଇଥିଲା କି ରୋଡ଼ ରାସ୍ତା କରିବାକୁ ମାଓବାଦୀମାନଙ୍କୁ, ମାଓବାଦୀମାନେ ବି ପରମିସନ୍ ଦେଇଥିଲେ। ତତ୍କାଳୀନ ଜିଲ୍ଲାପାଳ ଯିଏ ଆମର ମନୀଷ ଅଗ୍ରୱାଲ ଥିଲେ, ତାଙ୍କୁ କନଭିନ୍ସ କରିକି ମେଡ଼ିକାଲ ପର୍ଯ୍ୟନ୍ତ, ପପୁଲୁର ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା ବି ମୁଁ ନିଜେ ମାଓବାଦୀଙ୍କୁ କହିକି କରେଇଥିଲି। ବହୁତ ପରିବର୍ତ୍ତନ ହେଲାଣି ସେ ସମୟରେ, କିନ୍ତୁ ସେଠି ଡକ୍ଟର ରହୁନଥିଲେ। ମୁଁ ହିଁ ପ୍ରଥମ ସେ ଏରିଆର ଡକ୍ଟର ଯିଏକି ମୁଁ ଏତେ ଦିନ ରହିଲି ସେଇଠି।
ଜଣଙ୍କର ଗୁଣିଗାରେଡ଼ି ଉପରେ ଭରସା ଅଛି।
ଆଜ୍ଞା।
ଆପଣଙ୍କୁ ଜଣ ଜଣକୁ ଯାଇକି କହିଥିଲେ ନା କେମିତି ଆପଣଙ୍କ ବାର୍ତ୍ତା ପହଞ୍ଚେଇଥିଲେ?
ନା, ସେଟା ବହୁତ ସମୟ ଲାଗିଥିଲା। ଏଇଟା ଗୋଟେ ଦିନରେ ସମ୍ଭବ ନୁହଁ। ଆପଣ ଯେତେବେଳେ ଯାଉଛନ୍ତି ସେ ଏରିଆକୁ, ଗୁଣିଗାରେଡ଼ିମାନଙ୍କ ପାଖରୁ ଲୋକମାନେ ଆସୁଥିଲେ ଗୁଣିଗାରେଡ଼ି ଆଣିକି ଝଡ଼ା ଫୁଙ୍କା କରିବାକୁ। ଗୁଣିଗାରେଡ଼ିମାନଙ୍କ ପାଖକୁ ମୁଁ ଯାଉଥିଲି, ତାଙ୍କୁ ବୁଝାଉଥିଲି। ତାଙ୍କର ଛୁଆ ପିଲାମାନେ ଯେତେବେଳେ ଥଣ୍ଡା, କାଶ, ମାମୁଲି ଜ୍ୱର କିମ୍ବା କିଛି ଛିଙ୍କ ହେଲା, ତାଙ୍କୁ କିଛି ମେଡ଼ିସିନ ଦେଉଥିଲି, ସାଙ୍ଗରେ କିଛି ବିସ୍କୁଟ୍ ପ୍ୟାକେଟ୍ ନେଇକି ଯାଉଥିଲି, ସାଙ୍ଗରେ କିଛି ଚକୋଲେଟ୍ ପ୍ୟାକେଟ୍ ନେଇକି ଯାଉଥିଲି। ତାଙ୍କ ସହିତ ଅନଇନଭାଇଟେଡ଼ ଗେଷ୍ଟ ହିସାବରେ ଯାଇକି ତାଙ୍କ ସହିତ ମିଳାମିଶା ଯେତେବେଳେ କରିଥିଲି, ସେମାନେ ଯେହେତୁ ଆଦିବାସୀ ଭାଇମାନେ, ନିରୀହ ସରଳ ଲୋକମାନେ, ସେମାନେ କହିଥିଲେ, "ଆରେ ମୁଁ ତ ଗୁଣିଆ ଲୋକ, ମୁଁ କିଛି ଜାଣିନି, ଡାକ୍ତର ବାବୁ ମୋର ରୋଗ ଠିକ୍ କଲାଣି, ମୁଁ ତୁମର କିସ ରୋଗ ଠିକ୍ କରିବି? ତୁମେ ଡାକ୍ତର ବାବୁ ପାଖକୁ ଯାଅ, ଆଉ ଡାକ୍ତର ବାବୁ ଭଲ ଲୋକ, ସେ ତୁମ ରୋଗ ଠିକ୍ କରିବ।" ଫଳରେ ଏମିତି ଜିନିଷ ହେଇ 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 ତାପରେ କିଛି ଲୋକ ଆସିଲେ ମୋ ପାଖକୁ, ମୋଠୁ ଭଲ ହେଲେ, ଭଲ ବ୍ୟବହାର ପାଇଲେ, ଭଲ ମାନେ ମେଡ଼ିସିନ ପାଇଲେ। ପୁଣି ସେମାନେ ଭଲ ହେଲା ପରେ ସେମାନେ ପୁଣି ପାଞ୍ଚ ଲୋକ କହିଲେ, ପାଞ୍ଚ ଲୋକ 10 ଲୋକ କହିଲେ, 10 20 ଲୋକ କହିକି ଲୋକେ ହସ୍ପିଟାଲ ମୁହାଁ ହେଲେ, ଯେଉଁଟାକି ଆପଣ ମୁଭି ମାଧ୍ୟମରେ ଦେଖିପାରିବେ ବାବୁସାନକୁ ମୋ ଚରିତ୍ରରେ ଏଇ ମୁଭିରେ, ଆଉ ସେ ରୋଲଟା ରିଫ୍ଲେକ୍ଟ କରିଛନ୍ତି।
ଯୋଉ ଏରିଆରେ ମଶା କାମୁଡୁଥିଲେ ଘର ଭିତରେ ସାପ ପଶି ଯାଉଥିଲେ, ଏଇଟା ସତ?
ନିଶ୍ଚିତ। ଆପଣ ଜଙ୍ଗଲ ଭିତରେ ଯଦି ରହିବେ, ଆପଣ ଘର କରିବେ ଜଙ୍ଗଲ ଭିତରେ, ସାପ ତ ନିଶ୍ଚୟ ପଶିବେ, ଅଜଗର ସାପ ବି ପଶିବେ।
ଆପଣ ସେଇଥିରେ
ଆପଣ ସାପ, ବହୁତ ସାପ ପଶିଛନ୍ତି ସେଠି।
କେବେ ଫେସ୍ ମାନେ ଶୋଇଛନ୍ତି କେବେ ସାପ ଆସି
ହଁ, ଆସିଛନ୍ତି, ବହୁତ ହେଇଛି। ସାପ ମୂଷା ସବୁ ପାଇବେ ଆପଣ। ମୂଷା ଯଦି ଆସିବ, ବେଙ୍ଗ ଆସିବ, ସାପ ତ ଆସିବେ ନା ତା ପଛ ଗୋଡ଼େଇ ଗୋଡ଼େଇ, କାହିଁକି ଜଙ୍ଗଲ ଏରିଆ ସେଇଟା, ମାଓ ଅଧ୍ୟୁଷିତ ଅଞ୍ଚଳ, ଡେନ୍ସ ଫରେଷ୍ଟ।
କେବେ ମାନେ ଭୟ ଲାଗିନି ଆପଣଙ୍କୁ?
ଦେଖନ୍ତୁ, ଭୟ କାହାକୁ ଡରିବେ ଆପଣ?
ମୋତେ ଗୋଟେ ଲୋକଙ୍କୁ ଡର ଲାଗେ, ସେ ହେଉଛି ଜଙ୍ଗଲୀ ଜନ୍ତୁ। ବାକି ମୁଁ କାହାକୁ ଡରେନି। କାହିଁକି ଡରିବେ? ଯାହା ଯେଉଁଠି ଗଲେ ମଣିଷ ପାଇବେ। ମାଓବାଦୀମାନେ ବି ବହୁତ ସପୋର୍ଟ କରିଥିଲେ ଫାଷ୍ଟ ଫାଷ୍ଟ ଟିକେ।
ମାଓବାଦୀ ମାନେ
ହଁ, ସପୋର୍ଟ କରିବେନି? ତାଙ୍କ ଭଲ କାମ ପାଇଁ ଆମେ କରୁଛେ।
ତାଙ୍କର ବି ଦେହ ଭଲ କରିଥିଲେ?
ହଁ, ସେତେ ଯେତେବେଳେ ତାଙ୍କର ମାନେ ମ୍ୟାଲେରିଆ ହେବ, ଯେତେବେଳେ ସେମାନଙ୍କୁ ଜ୍ୱର ହେବ, ସେମାନେ କାହା ପାଖକୁ ଯିବେ? ମୋ ପାଖକୁ ତ ଆସିବେ ନା। ତାଙ୍କୁ ଟ୍ରିଟମେଣ୍ଟ କରିବି।
କାହିଁକିନା ଗୋଟିଏ ଡକ୍ଟର ଥିଲେ ଆପଣ?
ଡାକ୍ତର ମୁଁ। ସେମାନେ କାହା ପାଇଁ ମାଓବାଦୀ ହେଇପାରନ୍ତି, କାହା ପାଇଁ ହେଇପାରନ୍ତି, ମୋ ପାଇଁ ତ ସାମାନ୍ୟ ମଣିଷ। ଆର୍ ମୋର ତ ମାନବ ଧର୍ମ ମୁଁ କରିବି ନା, ଯେ ହେଲେ ବି ମୋ ପାଇଁ ସେମାନେ ସାମାନ୍ୟ ମଣିଷ।
ଆପଣ ପାଇଁ
ତାଙ୍କର ବି ଟ୍ରିଟମେଣ୍ଟ କରିଛି।
ଆପଣ କହିଲେ ଯେତେବେଳେ ମାଓବାଦୀ ଆସନ୍ତି, ସେମାନେ ବନ୍ଧୁକ ଫନ୍ଧୁକ ନେଇକି ଆସନ୍ତି ନା ନର୍ମାଲି ଆସନ୍ତି?
ହଁ, ସେମିତି ବନ୍ଧୁକ ତ ନେଇକି ଆସିବେ ନା, ସେମାନେ ବିନା ବନ୍ଧୁକରେ କେମିତି ଆସିବେ?
ମାନେ ପଇସା ଦିଅନ୍ତି ନା ନାଇଁ ସେମାନେ?
ପଇସା କାହିଁକି ଦେବେ? ମୁଁ ସରକାରୀ ଡାକ୍ତର, କାହାଠୁ ପଇସା କାହିଁକି ନେବି? ମାନେ ସେମାନଙ୍କୁ ମାଗଣା ଟ୍ରିଟମେଣ୍ଟ କରିବ। ସରକାରର ବିଭିନ୍ନ ଯୋଜନା ଗୁଡ଼ାକ ତାଙ୍କୁ ପାଖରେ ପହଞ୍ଚେଇବାକୁ ତ ମୁଁ ଡାକ୍ତର ହେଇଛି ନା। ମୁଁ ହେଉଛି ଏବେ ମୁଁ ଟିଟଲାଗଡ଼ ସବ୍ ଡିଭିଜନରେ ମେଡ଼ିକାଲ ଅଫିସର ଅଛି।
ଏବେ ସାର୍ ଆପଣ କୋଉଠି ଅଛନ୍ତି? ମାନେ ଆପଣଙ୍କର ଲାଗିଛି ଗୋଟେ ଭାଗ୍ୟ ରେଖାରେ ଉପାନ୍ତ ଅଞ୍ଚଳ ଗୁଡ଼ିକୁ ଆପଣ ଉନ୍ନତ କରିକି ଛାଡ଼ିକି ଆସିବେ ମତେ ଯାହା ଲାଗୁଛି।
ହଁ, ନିଶ୍ଚିତ ନିଶ୍ଚିତ। ସେମିତି କିଛି ନାହିଁ। ମୋତେ ଯେଉଁ ଜାଗାରେ ଢିଙ୍କି ଯେଉଁଠିକି ଯିବ ଧାନ କୁଟିବ। ଆମକୁ ଯେଉଁ ଜାଗାରେ ଦେବେ ସରକାର, ଯେଉଁ ଜାଗାରେ ଆମକୁ ପୋଷ୍ଟିଂ କରିବେ, ଆମେ ସେ ଜାଗାରେ ଯାଇକି ଲୋକଙ୍କୁ ବିଭିନ୍ନ ମାନେ ସରକାର ଯୋଜନା ବିଷୟରେ ଆମେ ସେମାନଙ୍କୁ ଜଣେଇବୁ ଆଉ ସେ ଯୋଜନାର ସରକାରଙ୍କ ଯୋଜନା ସାକାର କରିବୁ।
କୁହନ୍ତି କି ଜଣେ ସଫଳ ମହିଳା, ଏ ଯୋଉ ସଫଳ ପୁରୁଷ ପଛରେ ତାଙ୍କର ସ୍ତ୍ରୀଙ୍କର କିମ୍ବା ମାଙ୍କର, ଜଣେ ନାରୀର ହାତ ଥାଏ। ହାତ ଥିଲା ଆପଣ?
ହଁ, ବିବାହ ପୂର୍ବରୁ ମୋ ମାଆଙ୍କର ହାତ ଥିଲା, ବିବାହ ପରେ ପରେ ମୋ ସ୍ତ୍ରୀଙ୍କର ହାତ ଅଛି।
ମ୍ୟାଡ଼ାମ, କଲ୍ କରିକି କଣ ପଚାରନ୍ତି ସାର୍?
କଲ୍ ତ ଲାଗେନି ପ୍ରାୟ। 4 ଦିନ 5 ଦିନରେ ଥରେ କଲ୍ ଲାଗେ। ସେ ଆସିକି କଲ୍ କରନ୍ତି, ତାପରେ ଆମେ କଥା ହେଇପାରୁ, ନହେଲେ ନାହିଁ।
କଣ ପଚାରନ୍ତି ଆପଣ? କେତେ ତ କଥା ଥାଏ ପଚାରିବା
ଭଲ ଅଛ ନା ନାଇଁ, ଭଲ ଅଛ ନା ନାଇଁ, ପ୍ରଥମେ ସେଇଟା ପଚାରେ।
ମନ କଷ୍ଟ ହେଇନି?
ନା, କଷ୍ଟ ବି ହେଇଛି ଆଉ ଖୁସି ବି ଲାଗିଛି। ସେ ସେତିକି ସେ ପରିଶ୍ରମ କରିଛନ୍ତି ବୋଲି ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଖୁସି ବି ଲାଗୁଥିଲା ଆଉ ବହୁତ କଷ୍ଟ ବି ଲାଗୁଥିଲା।
ମାନେ ଲାଗୁନି କି ଆପଣଙ୍କୁ ଯୋଉ ସ୍ୱାମୀ ବହୁତ ଦିନ ଅଲଗା ହେଇକି ରହୁଛନ୍ତି, କିଛି ଆପଣଙ୍କୁ ଟାଇମ ଦଉନାହାନ୍ତି, ଏମିତି କିଛି କମ୍ପ୍ଲେନ କରିନାହାନ୍ତି?
କରିଛି, କିନ୍ତୁ ପୁଣି ମନକୁ ବୁଝେଇ ରହିଯାଇଛି। ଟାଇମ୍ ବି ଦିଅନ୍ତି ସେ ଆସିକି।
କିନ୍ତୁ ଦେଶ ସେବା ଆମର ମେନ୍ କାମ।
ହଁ, ପ୍ରଥମେ ଦେଶ ସେବା ପ୍ରଥମେ, ତାପରେ ଅଲଗା।
ଦମନ ସିନେମା ଦେଖୁଛନ୍ତି ଆପଣଙ୍କ ସାର୍ଙ୍କୁ?
ଦେଖୁଛି।
ବାବୁସାନ ହେଇଯାଇଛନ୍ତି ଆପଣଙ୍କ ସାର୍, ମାନେ ତାଙ୍କ ଚରିତ୍ର ତାଙ୍କ ଭିତରେ ପ୍ରବେଶ କରିଛି। ଏବେ ଦେଖିପାରୁଛନ୍ତି ଆପଣଙ୍କ ସାର୍ କଣ କରନ୍ତି? ଠିକ ଅଛି, thank you.
ମୋର ଆଶା ଆଉ ବିଶ୍ୱାସ ଯେ ଲୋକଙ୍କୁ ଏଇଟା ବହୁତ ପସନ୍ଦ ହବ।
Thank you.
Already ଲୋକଙ୍କୁ ପସନ୍ଦ ଆସିଲାଣି, ଫାଷ୍ଟ ଶୋ ପଡିଥିଲା, କୁଆଡେ କୁଆଡେ କୋରାପୁଟରୁ ଆସିକି ଲୋକ ଦେଖିଲେଣି, ଏତେ ଭଲ ପାଇବା ଦଉଛନ୍ତି।
ମା, ମୁଁ ତ ଏପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ, ମୁଁ ଦେଖି ସାରେ। ହଁ, ମୁଁ ଶୁଣିଛି ଭଲ ହେଇଛି ବୋଲିକିରି। ହଁ।
ଭାଇ, ଏତେ ବର୍ଷ ହେଲାଣି ସମସ୍ତେ ଗୋଟେ କମ୍ପ୍ଲେନ୍ କରିଛନ୍ତି ଯେ ଓଡ଼ିଆ ସିନେମାରେ ନିଛକ କାହାଣୀ ହେଉନି। ତ ଏଇଟା ଅରିଜିନାଲ୍ ନିଛକ କାହାଣୀଟିଏ, ଏ ଶବ୍ଦଟିଏ ଯେଉଁଟା ଦମନଟିଏ, ଏଇଟା ଗୋଟେ ଜଣଙ୍କର ବାୟୋଗ୍ରାଫି। ତ ଡେଫିନେଟଲି ଏଇଟା ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଆପଣମାନେ କୁହନ୍ତୁ। ଆପଣ ଜମା ଦେଖୁନାହାନ୍ତି, ତାପରେ କମ୍ପ୍ଲେନ୍ କରୁଛନ୍ତି ଯେ ଆଜ୍ଞା ଏଇଟା ହେଉନାହିଁ ଆଉ ଆମେ ସବୁ କପି କରୁଛେ। ନାଇଁ ଆଜ୍ଞା, କପି ହେଉଛି, ମେ ବି କପି କରୁଛନ୍ତି, କିନ୍ତୁ ହାତ ଯୋଡ଼ି ଅନୁରୋଧ, ଆପଣମାନେ କପି କରନ୍ତୁ, ଆପଣମାନେ କପି କରନ୍ତୁ ଓଡ଼ିଆ ସିନେମାକୁ, ଆପଣମାନେ କପି କରନ୍ତୁ ଓଡ଼ିଆ ଭାଷାକୁ, ଆଉ ଏ ସମର୍ଥନ ଦିଅନ୍ତୁ। କାରଣ ଇଏ ଫିଲ୍ମ କପି କି କ'ଣ ମୁଁ ସେ ଗ୍ୟାରେଣ୍ଟି ଅବଶ୍ୟ ଦେଇପାରିବିନି, କହିପାରିବିନି। ଆପଣ ସିନେମା ଦେଖନ୍ତୁ, ଦେଖିଲା ପରେ ତାପରେ ଆପଣ କହିବେ। ଧନ୍ୟବାଦ।
ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ।
ଖାଇବାକୁ ବି ମାନେ ମିଳୁନଥିଲା, ସେଥିପାଇଁ ଆପଣ ମାଣ୍ଡିଆ ଯାଉ ବି ଖାଇକି ରହିବାକୁ ପଡ଼ିଥିଲା, କାହିଁକି ସେଇଠୁ ମାର୍କେଟ ମାନେ ମିନିମମ୍ 25 କିଲୋମିଟର ଡିଷ୍ଟାନ୍ସ।
ମୁଁ ଦମନ ଚଳଚ୍ଚିତ୍ରରେ ଗୋଟେ ଟ୍ରାଇବାଲ ଲେଡ଼ିର ଭୂମିକାରେ ଅଭିନୟ କରୁଛି। ଯେଉଁ ଝୁଲାମୁଣି ଭିତରେ ଯେଉଁ ସ୍ତ୍ରୀ ଲୋକଟା ଦେଖୁଛନ୍ତି, ସେ ହେଉଛି ମୁଁ। ତ ମୁଭିଟାକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ।
ମାନେ ଏମିତି କଷ୍ଟରେ ରହିବାକୁ ପଡ଼ିଥିଲା। ଲାଇଟ୍ ବି ନଥିଲା, ନେଟୱାର୍କ ନଥିଲା, ଏମିତି ପ୍ରତିକୂଳ ପରିସ୍ଥିତିରେ ରହିବାକୁ ପଡ଼ିଥିଲା।
ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ବୋର୍ ହେବେନି କି ହିରୋଇନକୁ ମିସ୍ କରିବେନି, କାରଣ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି ମୁଭି ଓଡ଼ିଆରେ ଯେଉଁଠିକି ଅଭିନେତ୍ରୀ କେହି ନାହାନ୍ତି।
ଆଉ ଧୀରେ ଧୀରେ ମଣିଷ, ମୁଁ ଭାବୁଛି ଯେକୌଣସି ବି ମଣିଷ ପରିସ୍ଥିତି ଯଦି ସେମିତି ପଡ଼ିବ, ସମସ୍ତେ ସେ ଜାଗାରେ ଆଡ଼ଜଷ୍ଟ କରିକି ରହିପାରିବେ।
ତଥାପି ଆପଣମାନେ ନିଶ୍ଚୟ ଏଇ ଫିଲ୍ମଟାକୁ ଏନ୍ଜୟ କରିବେ, ଏହା ମୋର ଆଶା ଆଉ ବିଶ୍ୱାସ।
ମୋତେ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିଥିଲା ସେମିତି।
ହଁ, ଏହା ଭିତରେ ମୁଁ ଜଣେ ଆଦିବାସୀ ମହିଳାର ଚରିତ୍ରରେ ଅଭିନୟ କରୁଛି। ରଘୁର ୱାଇଫ୍, ମୋ ନାଁ ହେଉଛି ଝୁମୁରି। ତ ସେଇ ଯେଉଁ ଝୁଲାମୁଣି ଯାହାକୁ ନେଇକି ଯାଉଛନ୍ତି ବାବୁସାନ ଆଉ ଦୀପାନ୍ୱିତ, ସେ ଭିତରେ ଯେଉଁ ସ୍ତ୍ରୀ ଲୋକଟା ଅଛି, ସେଟା ହେଉଛି ମୁଁ। ଏଇଟା ମୋର ସେକେଣ୍ଡ ମୁଭିରେ ମୁଁ ଆକ୍ଟିଂ କରିଛି। ମୁଁ ଅଲଗା ମୁଭିରେ କରିଛି, ଏଗୁଡ଼ାକ କେବେ ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ତ ଏଇଟା ମୋର ରିଲିଜ୍ ହେବାର ଫାର୍ଷ୍ଟ ମୁଭି।
ସରକାର ତ ବାର୍ତ୍ତା ନେଇକି ଚାଲୁଛନ୍ତି। ଆଗରୁ ସେ ଜାଗାରେ ଯେତିକି ଅସୁବିଧା ଥିଲା, ଏବେ ସେଇଠି ବହୁତ ପରିମାଣରେ ଅନ୍ଧବିଶ୍ୱାସ ଦୂର ହେଇଛି।
ମୋର ସେମିତି ଏଇଥିରେ କିଛି ସେମିତି କିଛି ସାଇଲେଣ୍ଟ କ୍ୟାରେକ୍ଟର ଯେ ମୋତେ ଖାଲି ପେନ୍ ହେଉଛି ଆଉ ସେମାନେ ମୋତେ ନେଇକି ଯାଉଛନ୍ତି।
ମାତୃ ମୃତ୍ୟୁ ହାର ଯେତିକି ଥିଲା ଏବେ ବହୁତ କମିଛି।
ସେଥିରେ କିଛି କ୍ୟାରେକ୍ଟର ନାହିଁ, ମାନେ ଜଷ୍ଟ ମୋତେ ପେନ୍ ହେଉଛି, ଡେଲିଭରି ପେନ୍ ହେଉଛି ମୋତେ, ବାସ୍ ସେତିକି।
ଶିଶୁ ମୃତ୍ୟୁ ହାର ବି ଅଧିକ ଥିଲା, ବହୁତ କମିଛି। ଏବେ ମ୍ୟାଲେରିଆରେ ବି ବହୁତ।
ମୁଁ ମମତା ବେହେରା, ମୁଁ ଜୟପୁର କୋରାପୁଟରେ ରୁହେ। ମୁଁ କୋରାପୁଟରୁ ଆସିଛି।
ଆଜ୍ଞା, ଦମନ ଫିଲ୍ମ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ନିଛକ କାହାଣୀ ଉପରେ ଆଧାରିତ, ଦୁର୍ଗମ ଅଞ୍ଚଳରେ ଯେଉଁ ଜିନିଷଟା ଆମର ଘଟୁଛି, ରିଆଲିଟି ଜିନିଷ ହେଇଛି। ଏଠି କିଛି ଛଳନା ଜିନିଷ ଦେଖାହେଇନି, କିଛି ରଙ୍ଗ ଦିଆ ହେଇକି ଦେଖାଯାଇନି, ମାନେ ବହୁତ ସୁନ୍ଦର ଜିନିଷଟା ଦେଖାହେଇଛି, ଯେଉଁ ଜିନିଷଟା ଘଟିଛି। ଏମିତି ଯଦି ଭଲ ଭଲ ଫିଲ୍ମ କରାଯାଏ, ତାହେଲେ ଆଗାମୀ ଦିନରେ ସବୁବେଳେ କଳା ବଞ୍ଚିବ, କଳାକାର ବଞ୍ଚିବ। ତାପରେ ଆମେ ଦର୍ଶକ ବି ଭଲ ଫିଲ୍ମ ଗୋଟେ ଦେଖିବା ପାଇଁ ସୁଯୋଗ ପାଇବୁ। ଯେଉଁଟା ଚାହୁଁଛି ଦର୍ଶକ, ଯେଉଁ ଜିନିଷ ଚାହୁଁଛି, ସେ ଜିନିଷ ଦେଖିବା ପାଇଁ ସୁଯୋଗ ପାଇବୁ। ଆଉ ନିହାତି ଭାବରେ କଳାକାର ବଞ୍ଚୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚୁ।
ବ୍ରହ୍ମପୁର ହଲ୍ ଥାଉ ଭୁବନେଶ୍ୱର ଆସି ପହଞ୍ଚିଲେ କ'ଣ ପାଇଁ?
ନାଇଁ, ଜୟପୁରରେ ତ କୋରାପୁଟରେ, ଯେହେତୁ ମୋ ଘରଟା କୋରାପୁଟରେ, ହଁ, କୋରାପୁଟରେ। ଆଉ କୋରାପୁଟର ଆମର ଯେହେତୁ ବହୁତ ଆମର ପ୍ରଡ୍ୟୁସରକୁ, ଆମର ଡାଇରେକ୍ଟରଙ୍କୁ, ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ ଦମନର ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି। ସେମାନେ ଆମର ବହୁତ ସାରା କଳାକାରଙ୍କୁ ନେଇକି ସୁନ୍ଦର ଭାବରେ ଫିଲ୍ମଟି ବନେଇଛନ୍ତି। ଆଉ ଯେହେତୁ ଆମେ କୋରାପୁଟର, ନିହାତି ଭାବରେ ମୋର ଆକର୍ଷଣ ଦୁର୍ବଳତା ରହିବ ହିଁ କି ଆମର ଲୋକମାନେ ଏଠି ମାନେ ଚାନ୍ସ ମାନେ କାମ କରିଛନ୍ତି ବୋଲି। ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଲା। ବାବୁସାନ ତ ସେମିତି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ନେଚୁରାଲ ଆକ୍ଟର ଗୋଟେ ସେ, ମାନେ ସେ ବହୁତ ଭଲ ଆକ୍ଟର, ସମସ୍ତେ ଜାଣିଛନ୍ତି। ଆଉ ବହୁତ ହି ଭଲ ଲାଗିଲା।
କୋରାପୁଟରେ କ'ଣ ଦମନ ପଡ଼ିନି?
ଆଉ ପଡ଼ିଛି ଆଜ୍ଞା। ଏବେ ଏସ୍ଆର୍ ଆମର ଗୋଟେ ମଲ୍ ଅଛି, ସେ ଏସ୍ଆର୍ ଭାଇନା ଅଛନ୍ତି ଯିଏ ସୁଭାଷ ରାଉତ ଭାଇନା।
କୋରାପୁଟ ଛାଡ଼ିକି ଭୁବନେଶ୍ୱର ଆସିବା?
ଭୁବନେଶ୍ୱର ପିଲାମାନେ ପାଠ ପଢ଼ୁଛନ୍ତି, ତାପରେ ପିଲାମାନଙ୍କୁ ଦେଖିବାର ବି ଗୋଟେ ଆସି। ତାପରେ ସମସ୍ତେ ଆମର କଳାକାର ଯିଏ ବି ଆସିଛନ୍ତି, ଟିମ୍ଟା ଯେଉଁ ଦମନ ଫିଲ୍ମର, ସେମାନେ ମୋ ସହିତ ବି, ତାଙ୍କ ସହିତ ମୁଁ ଜଡ଼ିତ ଅଛି। ମାନେ ସେଠି ଆମର ଯେଉଁ ରବି, ଯେଉଁ ବିଜୟ ଯିଏ ଅଛନ୍ତି, ଯିଏ ଫିଲ୍ମର ଅଭିନେତ୍ରୀ ଯିଏ ଅଛନ୍ତି, ସିଏ ବି ମୋତେ ମା ଡାକନ୍ତି। ତ ରିଲେସନ୍ ଭଲ ଅଛି, ତ ସବୁ ଦୃଷ୍ଟିରୁ ଆସିଲେ।
ଧନ୍ୟବାଦ।
ହଁ, ଏଇଟା ପ୍ରଥମ ଥର ସେ ମୋ ଫିଲ୍ମ ଦେଖିବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ପ୍ରଥମ ଥର ସତରେ ସେ ଦେଖିବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ ଦମନକୁ। ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ।
କେତେ ଖୁସି ଲାଗୁଛି ଏତେ ଭଲ ପାଇବା ପାଇଲା?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାଇ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ କେବଳ ଭୁବନେଶ୍ୱର ନୁହଁ, ଅଲ୍ ଓଭର ଓଡ଼ିଶାରେ ବି ଆମେ ଖବର ପାଇଛୁ ଯେ ହ୍ୟୁଜ୍ ଆକାରରେ ଗ୍ୟାଦରିଂ ହେଇଥିଲା, ପ୍ଲସ୍ ପ୍ରିମିୟର ସବୁ ହଲ୍ରେ ପୁରା ହଲ୍ ଫୁଲ୍ ରହିଛି। ତ ଏଇ ଉପରେ କ'ଣ ଟିପ୍ପଣୀ ଗୋଟେ ଦେବେ? ଓଡ଼ିଆ ସିନେମା କିଛି ନୂଆ ଇଣ୍ଟ୍ରୋ ଦେଉଛି କି?
ମୁଁ ଆଶା କରିନଥିଲି ଫିଲ୍ମ ଏତେ ଭଲ ହେବ ବୋଲି, କାହିଁକିନା ମୋ ମନରେ ଡର ବି ଥିଲା, କାହିଁକିନା ଯେମିତି ଫିଲ୍ମ ମୁଁ କରିଆସିଛି ଏଇଟା ସେଇ ପ୍ରକାର ସିନେମା ନୁହେଁ। ଏଥିରେ ହିରୋଇନ୍ ନାହାନ୍ତି, ଏଥିରେ ସେମିତି ଫାଇଟ୍ ନାହିଁ, ଗୀତ ନାଚ ନାହିଁ, ସେମିତି ହ୍ୟୁମର୍ ନାହିଁ, କିନ୍ତୁ ଏତେ ଭଲ ପାଇବା ଦେଇଛନ୍ତି। I am really happy. ବହୁତ ବହୁତ ଧନ୍ୟବାଦ ଜଣେଇବି ଦର୍ଶକଙ୍କୁ। ବହୁତ ବଢ଼ିଆ କଥା। 100 ଜଣ ହେଇଯାଆନ୍ତୁ, ଆହୁରି ଖୁସି ଲାଗିବ।
ଲୋକ ଆଉ କିଛି ଯେଉଁ ଲୋକ ଘରେ ବସିକି ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, କ'ଣ କହିବେ?
ହଲ୍କୁ ଆସିକି ଆଗ ଦେଖନ୍ତୁ।
ଦମନ ବିଷୟରେ ଦୁଇ ପଦ କହିବି, ଜମାରୁ ଦୁଇ ପଦ, ରେଷ୍ଟ୍ରିକ୍ଟେଡ୍ ଅଛି ପୁରା। ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କର ମତାମତ ଦିଅନ୍ତୁ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍। ଟ୍ରେଲର ବହୁତ ଭଲ ହେଇଛି ଆଉ ସିନେମା ଏମିତି ହେବା ଦରକାର। କଣ୍ଟେଣ୍ଟ ଭଲ ଆସିଲେ ଅଡ଼ିଏନ୍ସ ଆସିବେ ବୋଲି ଆଶା ଅଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ଏମିତି ଗହଳି ହେଉଥିଲା ନା ଏହାଠୁ ଅଧିକ ହେଉଥିଲା?
ସେଇ ସମୟ ତ ବହୁତ ଅଲଗା ଥିଲା ଆଉ ସେଇ ସମୟକୁ ମିସ୍ କରୁଛୁ, ବଟ୍ ଆଶା ଓ ବିଶ୍ୱାସ ଅଛି, ଯେତେବେଳେ ଆମେ ଭଲ କାମ କରିବା, ନିଶ୍ଚିନ୍ତ ରୂପରେ ପୁଣି ଥରେ ସେଇ ଜିନିଷ ଫେରି ଆସିବ।
ଫିଲ୍ମ ଦେଖିକି ଆସିଲା ପରେ ଚାରିପଦ କହିବେ।
ଆସିଲା ପରେ ଚାରିପଦ କହିବି। ଗୁଡ୍ କ୍ୱେଶ୍ଚନ୍। ଆସିଲା ପରେ ମୁଁ କହିବି ଚାରିପଦ।
ନମସ୍କାର, ମୁଁ ସ୍ୱାତି ଆଉ ମୁଁ ଦମନ ମୁଭିରେ ଗୋଟେ ଓଡ଼ିଆ ରିପୋର୍ଟର ହିସାବରେ ଆର୍ଟ କରିଛି, ଆର୍ଟିଷ୍ଟ ଅଛି ସେଥିରେ। ଆଶା ଅଛି ଆପଣ ସମସ୍ତଙ୍କୁ ଆମ ମୁଭିଟି ବହୁତ ଭଲ ଲାଗିବ। ଗୋଟେ ଟ୍ରୁ ଷ୍ଟୋରି ଉପରେ, ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଏଇଟା ବେସ୍। ଏଇଥିରେ ଲୋକମାନେ ନିଜେ ଦେଖୁଛୁ ଆମେ କି ଲୋକମାନେ କେମିତି ମରିଯାଉଛନ୍ତି ଗ୍ରାଉଣ୍ଡ ଲେଭେଲରେ, ବଟ୍ କେହି ଡକ୍ଟର ସେଇଠି ପହଞ୍ଚି ପାରନ୍ତିନି। ବଟ୍ ଆମେ ଏଇ ମୁଭି ଥ୍ରୁରୁ ଏଇଟା ଦେଖିବାକୁ ଚାହିଁଛୁ କି ନିଜ ନିଜ ରୋଲ୍ କେମିତି ନିଜେ ନିଭାଯାଏ। ବହୁତ ଟ୍ରୁ ଇଭେଣ୍ଟ ଉପରେ ବେସ୍ଡ ଏଇ ଜିନିଷଟି। ମ୍ୟାଲେରିଆକୁ କେମିତି ଗ୍ରାଉଣ୍ଡ ଲେଭେଲରୁ ଇରାଡିକେଟ୍ କରାଯାଉଛି, ସେଇଟା ବି ଆମେ ଦର୍ଶାଇଛୁ। ଆଶା ଅଛି ସବୁ ଦର୍ଶକ ଦେଖିକି ଏଇ ଜିନିଷଟିକୁ ନିଜ ଲାଇଫ୍ ଉପରେ ଇମ୍ପ୍ଲିମେଣ୍ଟ କରିବେ ଆଉ ଆଗକୁ ନେଇକି ଆମ ଓଡ଼ିଶାରେ ଯାହା ବି ମ୍ୟାଲେରିଆର କଣ୍ଡିସନ୍ସ ରହୁଛି, ଏତେ ରହିବନି। ଆଉ ଆମେ ବହୁତ ସମସ୍ତେ ମିଶିକି ବହୁତ କଷ୍ଟ କରିଥିଲୁ ଏଇ ମୁଭିଟି ପାଇଁ।
ସିନେମା ପାଇଁ ଆମେ ଯେଉଁଟା ଆଖି ତରସି ଯାଉଥିଲା, ଯେଉଁ କହନ୍ତି, ଏତେ ଲୋକଙ୍କୁ ଦେଖି, ଏତେ ଉତ୍ସାହ ଦେଖିକି ଖୁସି ଦିନ ଫେରି ଆସୁଛି ଆମ ଓଡ଼ିଆ ସିନେମା ପାଇଁ। ଏଇଟା ପାଇଁ ବେଶୀ ଗର୍ବ ଲାଗୁଛି ଏବଂ ଦମନ ଗୋଟେ ଚେଞ୍ଜ ଆଣିବ ଏବଂ ଲୋକଙ୍କ ଭିତରେ ସେ ଯେଉଁ ଗୋଟେ ବଜ୍ଟେ କ୍ରିଏଟ୍ ହେଇଛି ଦମନ ସିନେମାକୁ ନେଇ, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଏବଂ ଦମନର ମେକର୍ସମାନଙ୍କୁ ଧନ୍ୟବାଦ ଦେବା କଥା, ସାଲ୍ୟୁଟ୍ କରିବା କଥା କି ଏଭଳିଆ ଗୋଟେ କଣ୍ଟେଣ୍ଟରେ ସେମାନେ ସିନେମା କରିବା ପାଇଁ ଅଣ୍ଟା ଭିଡ଼ିଲେ, ଯେଉଁଟା କେବେ ଆଗରୁ କେହି ଭାବୁନଥିଲେ। ଏବଂ ସେଇଟା ପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଏବଂ ଏଇ ସିନେମା ପରେ ପରେ ପ୍ରତୀକ୍ଷା ଆସୁଛି, ତାପରେ ପରେ ଆହୁରି ଗୁଡ଼ାଏ ଭଲ ସିନେମା ଆସୁଛି।
ଏଇ ସିନେମା ଗୁଡ଼ା ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନ ଆଣିବ, ଲୋକଙ୍କୁ ପୁଣି ଥରେ ଥିଏଟରକୁ ଫେରେଇ ଆଣିବ, ଏଇ ବିଶ୍ୱାସ ଅଛି। ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଏବେ ବି ଦର୍ଶକଙ୍କ ମନରେ ଆଶା ଅଛି ଚଳଚ୍ଚିତ୍ର କପି ରହୁଛି, କେତେ ମାନେ
ସେଇଥିପାଇଁ ମୁଁ ମୋ ସୋସିଆଲ ମିଡ଼ିଆ ପୋଷ୍ଟିଂରେ ଲେଖିଛି, ପ୍ଲିଜ୍ ଯେଉଁମାନେ କମ୍ପ୍ଲେନ୍ କରି ଆସୁଛନ୍ତି କି ଭଲ ସିନେମା ହେଉନି, କପି ସିନେମା ହେଉଛି, ସେମାନେ ପ୍ଲିଜ୍ ଯାଇକି ଦମନ ଦେଖନ୍ତୁ। ଏବଂ ଆ ପରେ ପରେ ଯେଉଁ ଯେଉଁ ସିନେମା ସବୁ ଆସୁଛି, ଆମେ ସବୁ ସିନେମାକୁ ଆମେ ସମସ୍ତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ପ୍ରମୋଟ୍ କରୁଛୁ। ଏବେ କିଛି new age film makers like ଏଠି ଯେମିତି ଦେବୀ ବିଶାଲ ଅଛନ୍ତି, ସେମିତି ବହୁତ ନୂଆ ନୂଆ ଡିରେକ୍ଟର ଅଛନ୍ତି ଯେଉଁମାନେ ଅରିଜିନାଲ କଣ୍ଟେଣ୍ଟରେ କାମ କରୁଛନ୍ତି। କାମ ଆରମ୍ଭ ହେଇଛି, ବହୁତ ଜଲ୍ଦି ଓଡ଼ିଆ ସିନେମାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଏଇ ବିଶ୍ୱାସ, ଏ ଭରସା ଆମ ଦର୍ଶକମାନେ ରଖନ୍ତୁ ଏବଂ ଆଉ ସେ କମ୍ପ୍ଲେନ୍ କରିବାର ସୁଯୋଗ, କପି ପେଷ୍ଟ ସିନେମା ହେବ, ସେଇଟା ବି ରହିବ, ହିନ୍ଦୀରେ ବି ହେଉଛି, ସବୁ ଲାଙ୍ଗୁଏଜରେ ହେଉଛି, ସେଇଟା ରହିବ, କିନ୍ତୁ ବର୍ତ୍ତମାନ ତାର ପରିମାଣ କମିଯିବ। ବର୍ତ୍ତମାନ ଭଲ ସିନେମା ଆସୁଛି, ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ।
ଚଳଚ୍ଚିତ୍ର ଜଗତ କେତେ ସପୋର୍ଟ କରିବ ଦମନକୁ?
ସମସ୍ତେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଆମେ ସମସ୍ତେ ଏକ୍ରସ୍ ଅଲ୍ ଇଏ ସବୁ ଡିରେକ୍ଟର, ସବୁ ରାଇଟର୍ସ, ମାନେ ଯେଉଁମାନେ ଭଲ ସିନେମା ଚାହୁଁଛନ୍ତି, ସମସ୍ତେ ପ୍ରମୋଟ୍ କରୁଛନ୍ତି ଦମନ ସିନେମାକୁ, ଯାହାର ଫଳସ୍ୱରୂପ ଏତେ ଲୋକଙ୍କୁ ଆମେ ଦେଖିବା ପାଇଁ ପାଉଛେ। ଆଗାମୀ ଦିନରେ ବି ହାଉସଫୁଲ୍ ହଉ ଏବଂ ଏ ସିନେମା ବହୁତ ସକ୍ସେସଫୁଲ୍ ହଉ, ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଏବଂ ସତରେ ମାନେ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଦମନକୁ ଦେଖିବା ପାଇଁ ଆସନ୍ତୁ। ଆ ପରେ ପରେ ଯେଉଁ ବି ଅରିଜିନାଲ କଣ୍ଟେଣ୍ଟର ସିନେମା ଆସୁଛି, ଆପଣ ଦେଖନ୍ତୁ, ନିଜେ ପ୍ରମୋଟ୍ କରନ୍ତୁ ଏବଂ ଓଡ଼ିଆ ଦର୍ଶକ ହିସାବରେ, ଓଡ଼ିଆ ଜାତିର ଗର୍ବ ହିସାବରେ ଆପଣ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାର ସିନେମା ଦେଖନ୍ତୁ, ସାହିତ୍ୟ ପଢ଼ନ୍ତୁ, ତାହେଲେ ଯାଇକି ଆମେ ଗ୍ରୋ କରିପାରିବା।
ଓଡ଼ିଆ ସିନେମା ଗୋଟେ ଦିନରେ ହଲରେ ପଡ଼ି ବାହାରି ପଡୁଛି।
Real life real story. ବାବୁସାନଙ୍କର ଏତେ ଦିନ ପରେ ଗୋଟେ ମୁଭିଟେ, କ'ଣ କହିବ ତୁମେ ଭାଇ?
ଏଇଟା ଆଶା ଭରସା ଥିଲା ଏଇ ସିନେମାଟି। ମୁଁ ନିଜେ ଆଜି ଜଗତସିଂହପୁର ନୁନ୍ ଶୋ ଯାଇଥିଲି, ରଶ୍ମି ଟକିଜରେ କାଫି ଲୋକ ହେଇଥିଲେ। ଦମନ ଚାଲିଛି ଏବଂ ଇଏ ଯେହେତୁ ରିଏଲ୍ କଣ୍ଟେଣ୍ଟ, ଆଗରୁ କହିଥିଲି ଯେ ଯେମିତି ହଉ ରିଏଲ୍ କଣ୍ଟେଣ୍ଟ ଆଇଲେ ହିରୋ ହେଉଛି କିଏ? କଣ୍ଟେଣ୍ଟ। ତେଣୁ ବାବୁସାନ ସାଙ୍ଗରେ ଯେତେବେଳେ କଣ୍ଟେଣ୍ଟ ମିଶି ଯାଉଛି, ସିନେମା ଅବିକା ଫେର ଲୋକ ଟାଣି ହେଇ ଏଇ ସିନେମାରୁ ଫେର ଚାଲିବ।
ଆଚ୍ଛା, ବାବୁସାନଙ୍କ ଯୋଉ ବିବାଦ ହେଇଥିଲା?
ବିବାଦ ଅଲଗା କଥା। ଅବିକା ଦମନ ହେବ, ସେ ବିବାଦର ଦମନ ହେଇଯାଇଛି। ଅବିକା ଦମନ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ ସିନେମା ଦେଖନ୍ତୁ। ଆପଣ କହୁଥିଲେ କପି, କିଛି ନାହିଁ କପି, ଆପଣ ଆସି କଫି ପିଇକି ସିନେମା ଦେଖନ୍ତୁ।
ସବୁବେଳେ ଗୋଟେ କଥା ଉଠେ, ଖରାପ ପରେ ଭଲ ଆସିଥାଏ, ଭଲ ପରେ ଖରାପ ଆସିଥାଏ।
ହଁ, ହଁ, ଆମେ ଜିରୋ ହେଇଥିଲୁ।
ସେମିତି ଗୋଟେ କିଛି ଖରାପ ପରେ ବାବୁସାନଙ୍କର ବର୍ତ୍ତମାନ ଗୋଟେ ଟର୍ନ ଆଗକୁ ବଢିବାକୁ ଯାଉଛି କି?
ଶୁଣନ୍ତୁ, ରାତି ପରେ ଦିନ ଆସେ, ହେଲା। ଆମେ ଜିରୋରୁ ଫେର ଷ୍ଟାର୍ଟ କଲୁ, 1 2 3ରେ ମାଡ଼ିଯିବୁ। ଏଇଟା ଗ୍ୟାରେଣ୍ଟେଡ଼, ଏ ସିନେମା ଚାଲିବ। ଆଉ ଆମେ ଏତିକି କହିବୁ, ଆ ଦେହରେ ବେଶୀ ଯେଉଁ ଚିହ୍ନା ମୁହଁ ନାହାନ୍ତି ବୋଲି ପିକ୍ଚର ଆହୁରି ହିଟ୍ ହେବ। କାହିଁ କହିଲ? ବାବୁସାନ ଏକା ଅଛନ୍ତି ଆଉ କଣ୍ଟେଣ୍ଟ ହେଉଛି ହିରୋ।
ବାବୁସାନ ଏଇ ଜାଗାରେ ଗୋଟେ ୱାନ୍ ମ୍ୟାନ୍ ଆର୍ମି।
ହଁ, ୱାନ୍ ମ୍ୟାନ୍ ଆର୍ମି।
ହିରୋଇନ ଏଠି ଫିଲ୍ମରେ କିଏ ନାହାନ୍ତି।
ନା, ଏଠି ତ ବାବୁସାନ ନାହାନ୍ତି, ଡାକ୍ତର ଅଛନ୍ତି। ଡାକ୍ତର ଯେଉଁଟାକି ସେ ଯେଉଁ ଦୁର୍ଗମ ଅଞ୍ଚଳରେ ସେ ଯେଉଁ ଅବସ୍ଥାରେ ତାକୁ ନେଇକି ଆସିଛନ୍ତି, ଯେଉଁ କଥା କରୁଛନ୍ତି, ସେ ଗୋଟେ ସତ ଷ୍ଟୋରି ନା? ମୁଁ ଏଇଟା ଶୁଣିଲି, କ'ଣ ଏଇଟା ସତ ଷ୍ଟୋରି? ହଁ, ମାଡ଼ି ଚାଲ, ବଢ଼ିଆ।
ଆଜ୍ଞା, ପିପିଲିରୁ ସାଇକେଲ କରିକି ଆଇଛି।
ପିପିଲି ସାଇକ୍ଲିଂ କରି କରିକି ଆସିଛ?
ଆଜ୍ଞା, ବିଦ୍ୟାଣରେ ବି ଆଇଥିଲି, ଦମନରେ ଆସିଲି।
ଆଜି ବାବୁସାନଙ୍କ ଦମନ ମୁଭି ରିଲିଜ ହେଲା, ସକାଳେ ରିଲିଜ ହେଲା।
ଆଜ୍ଞା, ସକାଳେ ତ 10,000 ଲୋକ ଭିଡ଼ ଥିଲେ ଏଠି।
10,000 ଭିଡ଼ ଥିଲା, ଏବେ ବି ବହୁତ ଭିଡ଼ ହେଲାଣି।
ଏବେ ବି ବହୁତ ଭିଡ଼ ହେଲେଣି।
ଆପଣ ଗୋଟେ ଫ୍ୟାନ୍ ହିସାବରେ କ'ଣ କହିବେ, ଫିଲ୍ମଟା କେମିତି ରହିଛି ଆଉ କ'ଣ କରିବେ?
ଫିଲ୍ମ ତ ବହୁତ ବୋବାଲ ହେଇଛି, ପୁରା ସୁପର ହିଟ୍। ଭାଇଙ୍କର ଯେଉଁ ଡାକ୍ତର ରୋଲ ପୁରା ଘାଣ୍ଟି ଦେଇଛନ୍ତି। ଆଉ ସ୍ପେଶାଲ thanks ଦେବି ଦମନ ଟିମ୍କୁ, ଦୀପେନ୍ଦ୍ର ସାମଲ ସାର୍, ପ୍ରଡ୍ୟୁସର।
ବାପାଙ୍କ ସହିତ ଦେଖା ହେଲା?
ଭାଇଙ୍କ ସାଙ୍ଗରେ ସକାଳେ ତ ଦେଖା ହେଇନି, ଏଇନେ ଦେଖା ହବ।
ଏବେ ଦେଖା ହବ। ସକାଳେ ଟୋଟାଲି ଦେଖା ହେଇପାରିଲା?
ନା।
ଦୁଃଖ ଅଛ ନା ଖାଇଛ ନା ପିଇଛ, କହ ସେଟା।
ସବୁ ସରିଯାଇଛି, ଖାଇବା ପିଇବା ସରିଯାଇଛି।
ବାବୁ ଭାଇଙ୍କ ଦୁଃଖ ଟାଇମରେ ଆପଣ ଖାଇ ନଥିଲେ, ପିଇ ନଥିଲେ କିଛି।
ଆଜି ଫିଲ୍ମ ତାଙ୍କର ରିଲିଜ ଅଛି, କେତେ?
ଆଜି ବହୁତ ବହୁତ ଖୁସି, ବହୁତ ଖୁସି। ଆପଣ ବିଦ୍ୟା
ଆଜି ଆପଣ ଖାଇବା ପିଇବା ଦେଇଛନ୍ତି କି?
ନା, ଖାଇବା ପିଇବା ନା, ଭଲ ପାଇବାଟା ଦେଇଛନ୍ତି ନା।
ଓକେ।
ଆପଣ ବିଦ୍ୟାଣ ପକେଇକି କହୁଛି, ଆଜି ଦମନ ଆସନ୍ତୁ ଦେଖନ୍ତୁ, ଆଗକୁ ବି 15-20 ଦିନ ଯାଏଁ ଦେଖନ୍ତୁ ଦମନ।
ଓକେ, ଠିକ୍ ଅଛି।
ଆଉ ଯେଉଁମାନେ ବି ହଲ୍ ମାନେ ଖୋଲୁନାହାନ୍ତି, ଆପଣ ତ ସବୁ ଆମ ପୁରୀରେ ତ ହଲ୍ ନାହିଁ, ଖୋଲନ୍ତୁ।
ଠିକ୍ ଅଛି, thank you.
ଧନ୍ୟବାଦ।
ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଶୁଣିଲି ସକାଳୁ ସବୁ ହଲ୍ ହାଉସଫୁଲ୍ ଚାଲିଛି, ବଡ଼ ଖୁସିର କଥା। ବହୁତ ଦିନ ପରେ ଗୋଟେ ଓରିଜିନାଲ୍ କାହାଣୀ, ମାଲକାନଗିରି କାହାଣୀ ନେଇକି, ଡାକ୍ତରଙ୍କ କାହାଣୀ ନେଇକି ଗୋଟେ ଷ୍ଟୋରି ହେଇଛି ଆଉ ଓରିଜିନାଲ୍ କାହାଣୀ। ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି ରିକଭରି ଆରମ୍ଭ ହେଲା ପୁଣି।
କେତେ ଚେଞ୍ଜ ହେଇପାରିବ?
ବହୁତ ଆଶା ରଖିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଉଠିବ ସାର୍ ଏଇ ଦମନ ମୁଭି ପରେ?
ଏମିତି କିଛି ସିନେମା ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାକୁ ଫେରି ଆସିବ।
ପାଖରେ ଗୋଟେ କାନାଡ଼ା ଫିଲ୍ମ ପଡ଼ିଛି, କିନ୍ତୁ ଏଠି ଓଡ଼ିଆ ଫିଲ୍ମ ପଡ଼ିଛି, କିନ୍ତୁ ଓଡ଼ିଆ ଫିଲ୍ମରେ ହଲ୍ ପୁରା ଭିଡ଼ ହେଇଯାଇକି ଅଛି।
ଦର୍ଶକଙ୍କର ରୁଚି ଚେଞ୍ଜ ହେଲାଣି। ଦର୍ଶକ ସବୁବେଳେ କପି କପି ବୋଲି ଅତିଷ୍ଠ ହେଇସାରିଥିଲେ। ଏବେ ଦର୍ଶକଙ୍କୁ ଓରିଜିନାଲ୍ କାହାଣୀ, ଆମ ଓଡ଼ିଶା କାହାଣୀ, ଆମ ମାଟି ପବନ କାହାଣୀ ତାଙ୍କୁ ଦରକାର। ସେଇ କାହାଣୀ ହେଉଛି ଦମନ।
ସେଥିପାଇଁ ଆମର ଓଡ଼ିଶା ଦର୍ଶକ ଆସି ଆମ ହଲ୍ରେ ଠୁଳ ହେଇସାରିଲେଣି।
ଆଗକୁ ଏଇ କାହାଣୀ ଆଗକୁ ଜାରି ରହିବ ନା କପି ହବ?
ନାଇଁ, ବର୍ତ୍ତମାନ ତ ଚେଞ୍ଜ ଆରମ୍ଭ ହେଲା। ବର୍ତ୍ତମାନ ମୌଳିକ କାହାଣୀକି ନେଇକି ସିନେମା ଆରମ୍ଭ ହେଇସାରିଲାଣି ଅଲରେଡ଼ି।
ରିଲିଜ୍ ହେଲା, ଆପଣ ଆସିଥିଲେ ଦେଖିବା ପାଇଁ। ଆଉ ମୁଭି ତ ବହୁତ ରିଅଲ୍ ଷ୍ଟୋରି, ରିଅଲ୍ ଲାଇଫ୍ ଉପରେ ହେଇଛି। ମୁଭି କେମିତି ଲାଗିବ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ ଉଠେଇବ ଇଏ?
ମୁଁ କହିବି ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି, ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଆପଣ ଓପିନିଅନ୍ କୁହନ୍ତୁ କେତେ ବଢ଼ିଆ ହେଇଛି ମୁଭିଟା।
Okay, thank
Thank you.
ଦମନ ଏତେ ଦିନରୁ ଯେଉଁ ପାଇଁକି ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଥିଲା, ମୋର ଏକ୍ସାଇଟମେଣ୍ଟ ଥିଲା ଓଡ଼ିଆ ଦର୍ଶକ ହିସାବରେ। ତ ଆଶା କରୁଛି ଯେତିକି ଆଶା ଅଛି ସେ ଆଶାଟି ଫିଲ୍ମ ପୂରଣ କରିବ ଏବଂ ଆମେ ସମସ୍ତେ ଓଡ଼ିଆ ସିନେମାର ଭଲ ପାଇବାକୁ ଫେରି ପାଇବା।
ବିନା ହିରୋଇନରେ ଖାଲି ହିରୋକୁ ନେଇକିରି ଗୋଟେ ଡକ୍ଟର ନିଛକ ଓଡ଼ିଆ କାହାଣୀକୁ ନେଇକିରି ହେଉଛି ରିଅଲିଷ୍ଟିକ୍ ଷ୍ଟୋରି।
ନିଶ୍ଚିତ, ସେଇଟା ହିଁ ଗୋଟେ ସବୁଠୁ ବଡ଼ ଆଟ୍ରାକ୍ଟିଭ୍ ଜିନିଷ ଯେ ହିରୋଇନ୍ ନାହାନ୍ତି ତ ସିନେମା ନିହାତି ଭାବରେ ଗୋଟେ ଏକଦମ ଟ୍ରୁ ଇଭେଣ୍ଟ ଉପରେ ବେସ୍, ଟ୍ରୁ ଷ୍ଟୋରି ଉପରେ ବେସ୍। ତ ଦେଖାଯାଉ କେମିତି ଲାଗୁଛି। Thank you.
ଚର୍ଚ୍ଚିତ ମଧ୍ୟ। ବହୁତ ପରିଶ୍ରମରେ ଫିଲ୍ମ ତିଆରି ହେଇଛି। ମୁଁ ଆଶା କରୁଛି ଯେ ଏଇଭଳି ଫିଲ୍ମ ଆଗାମୀ ଦିନରେ ମଧ୍ୟ ଭଲ ଫିଲ୍ମ ହଉ, ଫିଲ୍ମ ରିସର୍ଚ୍ଚ ହଉ, ଭଲ ଫିଲ୍ମ ତିଆରି ହଉ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କପି କୁହାଯାଉଛି କି ଏଇ ଫିଲ୍ମଟା ରିଅଲ୍ ଷ୍ଟୋରି ଉପରେ, ରିଅଲ୍ ଲାଇଫ୍ ଉପରେ ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବା ଉପରେ?
ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଗାମୀ ଦିନରେ ଅଛି।
ମୋ ଶ୍ରୀଧର, ବ୍ରହ୍ମପୁର ଆସିଛୁ ଆମେ ସବୁ। ଆଣ୍ଡ ଆଜି ଦମନ ଆମେ ଦେଖିଲୁ ଫାଷ୍ଟ ଫିଲ୍ମ, ଫାଷ୍ଟ ଭଲ ଲାଗିଲା ସମସ୍ତମାନଙ୍କୁ। ଏତିକି ରେସ୍ପନ୍ସିବଲ୍ ଦେବି ଯିଏକି ସାନ ଭାଇ କରିଛନ୍ତି ମୁଭିଟା, ତାଙ୍କର ଯେଉଁ ଡକ୍ଟର କ୍ୟାରେକ୍ଟର କରିଛନ୍ତି, ଲୋକମାନଙ୍କୁ ଆଦର୍ଶ ଛୁଇଁଛି, ତାଙ୍କର ସେ ଟଚ୍କୁ ଆମକୁ ଛୁଇଁଲା ସେ ମୁଭିଟା। ଆଉ ଏତିକି କହିବି, ଆମର ଜୀବନରେ ଯେତିକି ସୁବିଧା ଅସୁବିଧାରେ ପଡ଼ିବ, ଯେଉଁ ମେଡ଼ିକାଲ ଏତରେ ପବ୍ଲିକ୍ କୁହନ୍ତୁ କି ବାହାର ଲୋକ କୁହନ୍ତୁ, ଯିଏ ଗାଁ ଗହଳି ସହରାଞ୍ଚଳରେ, ଏଇ ମୁଭିଟା ସେ ଟାଇପ୍ର ବନା ହେଇଛି। ଆଉ ରିଏଲ୍ ଷ୍ଟୋରି ଆଉ ଦମନ ଗୋଟେ ମୁଭି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଧନ୍ୟବାଦ ରିକ୍ୱେଷ୍ଟ ଦେବି। ଓଡ଼ିଆ ମୁଭି ଟ୍ରେଣ୍ଡିଂ ଦେଖନ୍ତୁ। ଆଉ ଓଡ଼ିଆ ପିକ୍ଚର ଏଇଟା ଲୋକମାନେ ଯେଉଁ କହୁଥିଲେ ଆମେ ଇଏ କରିବା ସେ କରିବା, ଓଡ଼ିଆ ଫିଲ୍ମ କେବେ ଏତା ହେବନି, ଓଡ଼ିଆ ଫିଲ୍ମ ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ। I M ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଗ୍ ଫ୍ୟାନ୍, କାହିଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ। ଆଉ ଏତିକି କହୁଛି, ବାବୁସାନ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ତ ସାର୍, ସେ ମୋତେ, ହଁ, ମୁଁ ତ ତାଙ୍କ ଫ୍ୟାନ୍ ନାହିଁ, ମୁଁ ତ ବଡ଼ ଭାଇ ହେବି, ସାନ ଭାଇ ହେବି, ସେ ତ ମୋ ବଡ଼ ଭାଇ ହେବେ। ଆଉ ଏତିକି ଧନ୍ୟବାଦ ଦେଇ ଦମନ ଗୋଟେ ଗୋଟେ ପିକ୍ଚର ଅଲଗା ଅଲଗା ଟାଇପ୍ର ରହିଛି। ଆଉ ପବ୍ଲିକମାନଙ୍କୁ ଧନ୍ୟବାଦ ଦେବି, ଆପଣ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ଦମନ ମୁଭି ଦେଖନ୍ତୁ ଆଉ ଦମନକୁ ସପୋର୍ଟ କରନ୍ତୁ। ଦମନ ଆପଣମାନଙ୍କୁ, ଦମନର ସିଏ ଆପଣ ପରିଣାମ ଦେଖେଇବ। ସାନ ଭାଇ ଏବେ ଏ ସିନେମାରେ ଆପଣ ଭାଇ ବହୁତ ବହୁତ ସେ ଆକ୍ଟିଂ ମେଥଡ଼ ସେ ଦେଖେଇଛନ୍ତି। ଆଉ ମୁଁ ଏତିକି ଧନ୍ୟବାଦ ଦେବି। ଆଜି ଅଡ଼ିଏନ୍ସ ଆମର ହାଉସଫୁଲ୍ ଅଛନ୍ତି ମହାରାଜାରେ, ଅଲ୍ ଓଡ଼ିଶା ଆଜି ହାଉସଫୁଲ୍ ଅଛି। ବ୍ରହ୍ମପୁର, କଟକ ଆଣ୍ଡ ଭୁବନେଶ୍ୱର, ବାରିପଦା, ଯେତିକି ଆମର 43ଟି ପକ୍ଷରେ ଯେଉଁ ସିନେମା ରିଲିଜ୍ ହେଇଛି, ତା ଫ୍ୟାନ୍ସ ମାନେ ଅଛନ୍ତି। ଆଜି ଗୋଟେ ଏତିକି ସିନେମା ମୁଁ ଦେଖିଲି 2009ରୁ ଆଜି ପର୍ଯ୍ୟନ୍ତ, ଏଇ ମୁଭିଟା ଗୋଟେ କି ଅଲଗା ଡିଫରେଣ୍ଟ ଅଛି ଦମନ। ଆଉ ସମସ୍ତେ ଆସନ୍ତୁ, ଦମନକୁ ସପୋର୍ଟ କର। ଅଲ୍ the best, ନମସ୍କାର।
Bureau report, Odisha Voice 24।